ଭଟଲି ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସୋମବାର ଦିନ ସକାଳ 11ଟାରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିପାଇଁ ଆଜି ସକାଳ 11ଟାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଭଟଲି ଗ୍ରାମରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଭଟଲି ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଭଟଲି ଦଧିବାମନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏଥିପାଇଁ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ଯୋଗଦାନ କରିଥିବା ବେଳେ ଶିବପ୍ରସାଦ ରଥ ଯୋଗଦାନ କରି ଜଳର ଉପାଦେୟତା ଉପରେ ବୁଝାଇଥିଲେ। ଅଧ୍ୟାପିକା ରୀମା ବାଗ ସଭା ପରିଚାଳନା କରିଥିବା ବେଳେ ଅଧ୍ୟାପକ ବିରାଟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅଧ୍ୟାପକ ଶମ୍ଭୁନାଥ ଠାକୁର, କୁମୁଦ ମାଝୀ, ସୁବ୍ରତ ଷଡ଼ଙ୍ଗୀ, ଆଶିଷ ମହାନ୍ତି, ଆଦିତ୍ୟ ସିଂ, ସୁଜିତ ପୁରୋହିତ, ଦୀପକ ପତି, ଦୁର୍ଗାଶିଷ ପଟ୍ଟନାୟକ, ଶୈଳେଶ ଶତପଥୀ, ଦୀପ୍ତିବାଲା ପ୍ରଧାନ, ଜ୍ୟୋତି ତ୍ରିପାଠୀ, କିଶୋରୀ ପ୍ରଧାନ, ନିବେଦିତା ଷଡ଼ଙ୍ଗୀ, ଅନିତା ଷଡ଼ଙ୍ଗୀ, ନମିତା ଭୋଇ, ବେବି ନାୟକ, ଶରତ ବନଛୋର, ତ୍ରିବିକ୍ରମ ନାୟକ, ନିରଞ୍ଜନ ରଥ, କୁମର ପରୁଆ, ସୁପେଶ ପାଣିଗ୍ରାହୀ, ନଗେଶ ପତି, ନଳିନୀ ମେହେର, ରିଙ୍କୁ ଦେହେରୀ, ପୁରୁଷୋତ୍ତମ ପ୍ରଧାନ, ଫଣୀନ୍ଦ୍ର ଠେଲା, ଭକ୍ତଚରଣ ପୋଡ଼ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।